ଆମର୍ ଇ କୋଶଲ ମାଟିର କଳାକାରମାନଙ୍କର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଲଭଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର।
କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିରେ ଅଟେ ଶବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିରେ ଗୋଟେ ଶବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ବାବୁରେ
ପିଲାକେ ଚିହ୍ନିବ ନା ତାର ଜନ୍ମ ତାର ମରି ଯାଉଛି।
ବାବୁରେ, କାଣା ହେଇଛେ? କାମଦା ନଦୀ କୂଲେ ଜାଣ ଶବର ପଲ୍ଲୀ ରାଜ ନାମ ଗୋ, ଶବର ପଲ୍ଲୀ ରାଜ ନାମ। ହେ କାମଦା ନଦୀ କୂଲେ ଜାଣ ଶବର ପଲ୍ଲୀ ରାଜ ନାମ ଗୋ, ଶବର ପଲ୍ଲୀ ରାଜ ନାମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହଉଛି ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ଆଗ ଶ୍ରମଣା ନାମେ ତାଙ୍କ ଝିଅ।
ତାଙ୍କ ନା କାଣା?
ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଏ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶହ ଛେରି ବନ୍ଧା ହୋଇଛନ୍ତି, ଶହ ଛେରି ବନ୍ଧା ହୋଇଛନ୍ତି, ତାକୁ ମାରି ଭୋଜି ହେବ ପୁରୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ। ବାବୁରେ, ଶହ ଶହ ମେଣ୍ଢାଗର ସେ ଅମ୍ବିକା ଗହିର ଆଜ୍ଞା ଏ କୃଷ୍ଣ କାଳରେ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ରାଧା କୃଷ୍ଣ ଦୁଃଖ ସୁଖ ଦିଅନ୍ତୁ ଆନନ୍ଦ ଦେଖବାର।
ହରି ବୋଲ।
ତାଙ୍କର ଚଳାପଥରେ ପୁଷ୍ପ ପୃଷ୍ଠ ଆନନ୍ଦ ଦେଖବାର।
ହରି ବୋଲ। ସେଇ ଯଶୋବନ୍ତ ଗହିର ତାଙ୍କର ମନସ୍କାମନା ପୂର୍ଣ୍ଣ ହବ ବୋଲ ଆନନ୍ଦ କବାର। ସେଇ ମା ଜଗତ ଜନନୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ ବୋଲ ଆନନ୍ଦ କବାର।
ହରି ବୋଲ।
ଆଉର ବାରେ।
ଆରୁ ଆଉ ଗୋଟେ କଥା ଅଛି ଗୋ ବାବୁ, ସେ କାଳିନ୍ଦ୍ରୀ ଗୋପବନ୍ଧୁ ଆର୍ ଜଗବନ୍ଧୁ କିଛି ଟଙ୍କା ପୁରସ୍କାର କରିଛନ୍। ତାଙ୍କୁ ମା ସୁରେଶ୍ୱରୀ ମା ମାସୁରୀ ମା ବାଗଦେବୀ ବୀଣା ପାଣି ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ବୋଲ ଆନନ୍ଦ କବାର।
ହରି ବୋଲ।
ତାଙ୍କୁ ମା ଦକ୍ଷିଣକାଳୀ ଛତ୍ର ଘୋଡ଼େଇ ରଖି ଥାନ୍ତୁ ବୋଲ ଆନନ୍ଦ କବାର।
ହରି ବୋଲ। ବାବୁରେ, ଶହ ମେଲଚାଗର ରାଣୀ କି ସେ ପରଶୁର ଏଥିରେ ଗଦେଇଥିଲା ଯେ ଶ୍ରମଣା ଶବରୀ ଚିନ୍ତା କଲା, ମତେ ବିହା କରବେ ଆର୍ ଏତେ ଏତେ ଜୀବ ହତ୍ୟା କରି ମାରିଦେବେ ଏଇ ଜୀବନକୁ, ବିନା ନିର୍ଦ୍ଦୋଷ ପ୍ରାଣୀ, ବିନା ନିର୍ଦ୍ଦୋଷୀରେ ଏମାନଙ୍କର ଜୀବନଟା ପଳେଇ ଯିବା।
ହଁ।
କିଛି ଗୋଟେ ଦୋଷ କରିଥିଲେ ଜୀବନ ଗଲେ ବି ଚଲତା, ଏ ବିନା ଦୋଷ ବି ଜଣେ ଯଦି ମାରିଦେଲେ ସେ ପାପ କାହାକେ ଲାଗବା ରେ ବାବୁ? ଆଗ ଭାବିଲା ଶ୍ରମଣା ଶବରୀ, ଏ ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ଏ ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ବାଟେ ଭେଟିଲା ମାତଙ୍ଗ ମୁନି। ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ଶୁଣ ଗୋ ମୋର ସଜନୀ, ଶୁଣ ଗୋ ମୋର ସଜନୀ, ଇଟା ସେ ମୋର ଭକ୍ତର, ଇଟା ସେ ମୋର ଭକ୍ତର, ଇଟା ସେ ମୋର ଶବରୀର କାହାଣୀ। ବାବୁରେ, ସେଣୁ କାଣା ହେଲା, ଯେତେବେଳେ ସେଇ ବିବାହ ନେଇକିରି ବନକେ ପଳେଇ ଯାଉଛେ ସେଇ ଶ୍ରମଣା ଶବରୀ ବନକେ କେନେ ଭେଟଲା ବାବୁରେ? ମାତଙ୍ଗ ଋଷିକେ ଭେଟଲା ବାଟେ। ସେଇ ମାତଙ୍ଗ ଋଷି ସାଙ୍ଗେ ଗଲା আর ମାତଙ୍ଗ ଆଶ୍ରମରେ ରହିଗଲା ରେ ବାବୁ। ଆଗ ମାତଙ୍ଗ ଆଶ୍ରମେ ରଖିଣ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ହେ ମାତଙ୍ଗ ଆଶ୍ରମେ ରଖିଣ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। আজ কি আসিবে কালি কি আসিবে, আজ কি আসিবে কালি কি আসিবে, ভাবি ଫଳ ମୂଳ ରଖେ ଆଣି। ସଜନୀ ସଜନୀ ମୋର ଗୁମାନି, ଇଟା ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ମୋର ଶବରୀର କାହାଣୀ। ବାବୁରେ, ଆଜି ଭଲ আসবে କାଲକେ ଭଲ আসবে ମୋର ପ୍ରଭୁ ବୋଲିକରି ରାମଚନ୍ଦ୍ରଙ୍କର ତପସ୍ୟାରେ ସେଇ ଶ୍ରମଣା ଶବରୀ ଚିନ୍ତା କଲା ରେ ବାବୁ। ବାଉରି କାହିଁ ହଉଛୁ ଗୋ ବାବୁରେ? ତେଣୁ କାଣା ହେଲା, ଯେତେବେଳେ ସେଇ ଶ୍ରମଣା ଶବରୀକେ ତପସ୍ୟାରେ ରହିଗଲା ସେ ମାତଙ୍ଗ ଆଶ୍ରମରେ, ବାବୁରେ କେତେ ବର୍ଷ ପରେ ରାମଚନ୍ଦ୍ର ଦର୍ଶନ ଦେଲେ?
ହଁ, କେତେ ବର୍ଷ ପରେ?
ଆଗ 80 ବର୍ଷ ହେଲା କବାସି, ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। ହେ 80 ବର୍ଷ ହେଲା କବାସି, ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। ଶବରୀକୁ ମୁକ୍ତି କରି ରଘୁମଣି, ଶବରୀକୁ ମୁକ୍ତି କରି ରଘୁମଣି, ମୂର୍ଖ ଅଧମ ବିପିନ ମଣି। ସଜନୀ ସଜନୀ ମୋର ଗୁମାନି, ଇଟା ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ମୋର ଶବରୀର କାହାଣୀ। ବାବୁରେ, ଶହ ଶହ ମେଣ୍ଢା ଗର୍ରାକେ ବଚାବାର ଲାଗି ସେହି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇପାରିଥିଲା। କାମଦା ନଦୀ କୂଳରେ ଶବର ପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରଜା ହଉଛେ ପରଶୁ ଶବର, ତାଙ୍କର ପତ୍ନୀଙ୍କର ନାମ ହଉଛେ ପଦ୍ମାବତୀ ରାଣୀ। ତାଙ୍କର ଝିଅ ହେଲା ଯେ ସେଇ ଶ୍ରମଣା ଶବରୀ। ମୋର ମାଇ ହରକେ ହେଲା ବେଲେ କବାଟ ଖୋଲବ।
ଯେନ୍ତା ପଚରାଇଥିଲୁ ହେବାଟା ହେଲା, ହେଲେ ଆମର ବିଶ୍ୱାସ ନାହିଁ। ଏତ୍କି ରାତି ଭଗବାନ ମାନେ ଆସନ୍ କାଁ ଗୋ?
ବାବୁରେ, ହେନ୍ତା ହେଲେ ଆମେ କଥାଟେ ପଚରାବା, ତାହେଲେ ଜଣା ପଡବା।
ହଁ, ପଚରାବ।
ନାଇଁ।
କିଏ ଜାଣିଛି?
ବାବୁରେ, ପିଲା ହେନ୍ତା ନି ହେଇପାରେ। ତମର ଦିଲଟା ଦିଲାର ଆମରଟା କ୍ରିକେଟ ଫିଲ୍ଡ ଗା। ବାବୁରେ, ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ମୋର ମହାସତୀଟେ। ନବୀନା ସୁନା ବରନା ମତେ କହ କହ କଥାଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ବାବୁରେ, ସେ କେନ୍ତା ସତୀଟେ ଥିଲା আর ସେ ସତୀ କାଁ ବାଲା ଜାଣିଛ? ଆଗ ନମରୁ ପତି ଗମନ ପାହୁ ରାତି, ଗୁଟେ ରାତି ହେଉ ଗୋ ସପତ ରାତି। ନମରୁ ପତି ଗମନ ପାହୁ ରାତି, ଗୁଟେ ରାତି ହେଉ ଗୋ ସପତ ରାତି। ଆଗ କହ କେଉଁ ସତୀ ଗୋ ଏ କାର୍ଯ୍ୟ କଲାଟି, ଆଗ କହ କେଉଁ ସତୀ ଗୋ ଏ କାର୍ଯ୍ୟ କଲାଟି।
ସେ ସତୀ ମୁଇଁ ଗୋ ମୁଇଁ, ମୁଇଁ ଗୋ ମୁଇଁ।
ବାପରେ, ସତୀ ଏଇଟା ସେ ସତୀ। ସତୀ ହେବା ଲାଗି ତମକୁ କେତେ ଦିନ ଲାଗିଥିଲା?
ମାମୁ ଗୋ, ମତେ 3 ମାସ କି 4 ମାସ ହେଇଥିଲା।
ସତୀ 4 ମାସ ତମେ ସତୀ ହେଇଗଲ?
ନାଇଁ ଗୋ, ଆହୁରି ବାକି ଅଛେ ତା। ଡେଲି ରାତି ହେଲେ 12 ବାଜି ଗଲେ ବହି ମାରିକିରି ବସି।
ଇ ବିହା ବରପନ ହେଲେ ସତୀ ହେସନ୍ କା? ଆରେ ବିବାହିତା ସ୍ତ୍ରୀ ହିଁ ସତୀ ସ୍ତ୍ରୀ, ଯେ ନିଜ ପତି ଛାଡିକରି ଅନ୍ୟ ପତି ବ୍ରତା ନାଇଁ କରବାର କଥା।
ହେନ୍ତା କା? ଆର୍ କେନ୍ତା ସେ ମୋର ମାତ୍ର ପାଞ୍ଚ ପାଞ୍ଚଟା ପତି କଲେ ସତୀ ହେବା ବୋଲୁଥିଲେ?
ହେଟା ସେ ଦେବଗଣ ମାନେ। ସେଟା ତମେ କରିପାର, ତମେ ଦେବଗଣ ନା?
ମରିଗଲେ ଦେବତା ନାଇଁ ହୁଏ।
ବାବୁରେ, ସେ ସତୀ କାଁ ବୋଇଲା? ଆଗ ନମରୁ ପତି ଗମନ ପାହୁ ରାତି, ଗୋଟେ ରାତି ହେଉ ଗୋ ସପତ ରାତି। ନମରୁ ପତି ଗମନ ପାହୁ ରାତି, ଗୋଟେ ରାତି ହେଉ ଗୋ ସପତ ରାତି। ଆଗ କହ କେଉଁ ସତୀ ଗୋ ଏ କାର୍ଯ୍ୟ କଲାଟି। ସେ କେନ୍ତା ସତୀ ସ୍ତ୍ରୀ ହେଇଥିବା? ଏକ ପ୍ରତିବ୍ରତାରୁ ଦ୍ୱିତୀୟ ପ୍ରତିବ୍ରତା ନୁହେଁ ସେ, ତେଣେ ଯେ ତାର ମନୁଷ୍ୟକେ ବଚେଇ ପାରିଛେ। ଆରେ ଏକରୁ ଦ୍ୱିତୀୟ ପୁରୁଷ ଯଦି ଯେନ୍ ସତୀ ସ୍ତ୍ରୀ ଯଦି ହେଇଗଲା, ନିଜର ପତିର ଆୟୁଷ କମସି।
ଆର ଅଲଗା ମନୁଷ୍ୟକେ ଟଗ ଟଗ ଦେଖୁଥିଲେ ହେଟା ସତୀ।
ହଁ ବାବୁରେ, ଆଗ କହ କେଉଁ ସତୀ ଗୋ କାର୍ଯ୍ୟ କଲାଟି। ସୂର୍ଯ୍ୟ ଡରି ଗଲା ସତୀ କଥା କେ, ଧର ସତୀ କଥା କେ। ସୂର୍ଯ୍ୟ ଡରି ଗଲା ସତୀ କଥା କେ, ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ବାବୁରେ, ଆଗ ଏଡ଼େ ବଡ଼ ସତୀଟେ କେନ୍ତା ନା ଥିଲା, ଗୁଟେ ରାତି କେ ସାତ ରାତି ବନାଲା। ସତୀଟେ।
ରାତି ବନାଲା। ବାବୁରେ, ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା?
ହେଟା ଉଧରିଆ ପଲାବାର ଥିଲା।
ଚୁପ୍।
ଠିକ ପଡ଼ିଛେ ତ।
ହଏ, ଉଧରିଆ ପଲାବା ଲାଗି ଗୋଟେ ରାତ କେ ସାତ ରାତ କରିଥିଲା। ଆଗ ତୁଇ ଚୁପ୍ ପଡବୁ କି ନାଇଁ? ତାପର ବାଉରି।
ମତେ ବୋଲେ ପିଲା ଅସ୍କଟ ହଉଛେ, ଆଗ ଯ ବୋଲୁଥିଲା।
ବାବୁରେ, ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଏ ଗୀତେ ଅଧମ ବିପିନ ଲେଖେ ଧନ ବିପିନ ଲେଖେ। ଏ ଗୀତେ ଅଧମ ବିପିନ ଲେଖେ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ବାବୁରେ, ସେହି କଲ୍ୟାଣୀ ଏବଂ ଭୂମି ଏହି ରାଧା କୃଷ୍ଣଙ୍କ ଏବଂ ସେ ଆମର ବାଉରୀକେ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ରାଧା କୃଷ୍ଣ ଦୁଃଖ ନେ ସୁଖ ଦିଅନ୍ତୁ ଆନନ୍ଦ ଦେବାର, ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ଆନନ୍ଦ ଦେବାର, ବିଦ୍ୟା ବୁଦ୍ଧିରେ ଆଗେଇ ଯାଆନ୍ତୁ ଆନନ୍ଦ ଦେବାର।
ହରି ହରି ବୋଲ।
ହରିବାରେ।
ବଡ଼େ ବଡ଼େ ଡକ୍ଟର ଟେ ହନ୍ ବୋଲ ଆନନ୍ଦ ଦେବା।
আর ବାଉରୀକେ ଆମର ଇଞ୍ଜେକ୍ସନ ଦଉନ ଆନନ୍ଦ ଦେବାର। ପିଲା ଇ କଥା ଯଦି କହିଦେବେ ସେ କେନ୍ତା ସତୀ ଯେ ଗୁଟେ ରାତ କେ ସାତ ରାତ କରିଦେଇଥିଲା। ବାବୁରେ, ଗୁଟେ ରାତ କେ ସାତ ରାତ କରିଥିଲା ଯେ ଏଟା ବିଶ୍ୱ ବ୍ରହ୍ମାଣ୍ଡ ସାରା ସାତ ରାତ କେନ୍ତା କରି ବଞ୍ଚିଥିଲେ?
କେ ଜାଣିଛେ କେନ୍ତା କରି ବଞ୍ଚିଥିଲେ।
আর କାଁ ଥିଲା କି ସେ ସାତ ରାତ କରିଥିଲା?
ହେଲା କଥାଟେ ବହୁ।
କେନ୍ତା କର୍ମା?
କା କର୍ମା?
ହଁ।